ଜୟ ଜଗନ୍ନାଥ। ମୁଁ ସ୍ନେହା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ମୁଁ ସମସ୍ତଙ୍କୁ କିଛି କହିବା ପାଇଁ ଚାହୁଁଛି। ଏଠି ବହୁତ ଲୋକ ଅଛନ୍ତି ଦୁନିଆରେ ଯାହାକି ବେଇମାନି କରିକି ବହୁତ ଅର୍ଥ ଇନକମ୍ କରୁଛନ୍ତି। ବେଇମାନି କଲେ ତ ଆପଣ ନର୍କକୁ ନିହାତି ଯିବେ। ତ ମୁଁ ସେଇ ଯେଉଁମାନେ ବେଇମାନି କରୁଛନ୍ତି, ଯେଉଁମାନେ ଠକୁଛନ୍ତି, ଯେଉଁମାନେ ମିଛ କହିକି ଅର୍ଥ ଉପାର୍ଜନ କରୁଛନ୍ତି, ସେଇମାନଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛି। ଆପଣ ଠକିକି କିମ୍ବା ମିଛ କହିକି ଅର୍ଥ ତ ଉପାର୍ଜନ କରୁଛନ୍ତି, ତା ସହିତ ଆଉ କ'ଣ କରୁଛନ୍ତି ନା ପାପର ବି ଭାଗିଦାର ହେଉଛନ୍ତି। ମିଛ କହିକି କ'ଣ କରୁଛନ୍ତି? ପାପର ବି ଭାଗିଦାର ହେଉଛନ୍ତି। ଆପଣ ମିଛ କହିକି 1 ଲକ୍ଷ, 1 କୋଟି ତକ ବି ଆପଣ 1 ଲକ୍ଷ, 2 ଲକ୍ଷ କିମ୍ବା 1 କୋଟି, 5 କୋଟି ତକ ବି ଆପଣ ଇନକମ୍ କରୁଛନ୍ତି, କିନ୍ତୁ ସେ ଅର୍ଥଟାକୁ ବେଶୀ ଦିନ ନାହିଁ। ଗୋଟେ ଦିନ ନହେଲେ ଗୋଟେ ବର୍ଷ ନହେଲେ 2 ବର୍ଷ ନହେଲେ 5 ବର୍ଷ ଶେଷ ହେଇଯିବ, କିନ୍ତୁ ପାପର କେବେ ଶେଷ ହେବନି। ପାପର କେବେ ଶେଷ ନାହିଁ। ତ ଆପଣ ଚିନ୍ତା କରନ୍ତୁ, କ'ଣ କରିବା ପାଇଁ ପସନ୍ଦ କରିବେ? ମିଛ କହିକି ପାପ କରିବା ପସନ୍ଦ କରିବେ ନା ମିଛ କହିବା ହିଁ ଛାଡ଼ିଦେବେ? ଏଠି ଦେଖୁଛି ଲୋକମାନେ ବହୁତ ମିଛ କହିକି ଅର୍ଥ ଉପାର୍ଜନ କରୁଛନ୍ତି। ତ ସମସ୍ତଙ୍କୁ ମୋର ସେଇ ଲୋକମାନଙ୍କୁ ସ୍ପେଶାଲି ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍, ଆପଣମାନଙ୍କୁ ଭଗବାନ ଗୋଟେ ମୁଣ୍ଡ ଦେଇଛନ୍ତି ଭାବିବା ପାଇଁ, ଦୁଇଟା ହାତ ଦେଇଛନ୍ତି, ଦୁଇଟା ଗୋଡ଼ ଦେଇଛନ୍ତି ପରିଶ୍ରମ କରିବା ପାଇଁ। ତ ବହୁତ କଠିନ ପରିଶ୍ରମ କରନ୍ତୁ, ନିଜ ପରିଶ୍ରମରେ ଅର୍ଥ ଉପାର୍ଜନ କରନ୍ତୁ। କାହାକୁ ଠକିକି କିମ୍ବା ମିଛ କହିକି କିମ୍ବା ବେଇମାନି କରି କାହାଠୁ ଅର୍ଥ ଉପାର୍ଜନ କରନ୍ତୁ ନାହିଁ, କାହିଁକିନା ସେ ପଇସା ତ ଶେଷ ହେଇଯିବ, କିନ୍ତୁ ପାପଟା କେବେ ଶେଷ ହେବ ନାହିଁ। ଆଉ ବେଇମାନି କଲେ ନର୍କକୁ ଆପଣମାନଙ୍କୁ ଯିବା ପାଇଁ ନିହାତି ପଡ଼ିବ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ କେହି ବି ଦେଖୁଥାନ୍ତି, ତ ପ୍ଲିଜ୍ ମୁଁ ସମସ୍ତଙ୍କୁ କହୁଛି, ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସେଇ ମିଛୁଆମାନଙ୍କ ପାଖକୁ ଏ ଭିଡ଼ିଓକୁ ପହଞ୍ଚାଇବା ପାଇଁ ଟ୍ରାଏ କରନ୍ତୁ, ଯେଉଁମାନେ ଏ ଭିଡ଼ିଓ ଦେଖିବେ ଆଉ ଭାବିବେ ଯେ ହଁ, ମୁଁ ତ ମିଛ କହିକି ଏତିକି ଟଙ୍କା ଇନକମ୍ କରିଛି, ମାନେ ପାପର ତ ଭାଗିଦାର ହେଇଛି, ଆଉ ବେଇମାନି କରିଛି ମାନେ ତ ନର୍କକୁ ଯିବା ପାଇଁ ନିହାତି ମୋତେ ପଡ଼ିବ। ତ ଯଦି ଗୋଟେ ଲୋକ ବି ଏ ଭିଡ଼ିଓ ଦେଖିକି ଚେଞ୍ଜ ହେଇପାରିଲା ମୋର, ତ ମୁଁ ଭାବିବି ଯେ ବହୁତ। ତ ଟ୍ରାଏ କରନ୍ତୁ ସମସ୍ତେ ଭିଡ଼ିଓଟିକୁ ବହୁତରୁ ବହୁତ ସେୟାର କରିବା ପାଇଁ ଯେ ମିଛ କହିକି ପାପ ଉପାର୍ଜନ କରନ୍ତୁ ନାହିଁ ଆଉ ମିଛ କହିବା ହିଁ ଛାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଏ ଭିଡ଼ିଓଟି ସେୟାର କରିବା ପାଇଁ ଭୁଲନ୍ତୁନି, କାହିଁକିନା ସବୁ ମିଛୁଆମାନଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିବା ଦରକାର। ଯେଉଁ ମିଛ କହିକି କୋଟି କୋଟି ଟଙ୍କା ଇନକମ୍ କରିକି ରାଜା ପରିକା ରହୁଛନ୍ତି, ସେଇମାନଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚିବା ନିହାତି ଜରୁରୀ। ସେମାନେ ଜାଣିବା ଦରକାର ଯେ 1 କୋଟିରେ କେତେ କୋଟି ପାପ ଉପାର୍ଜନ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।